ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏ ଚଳଚଞ୍ଚଳ ସମାଜ ମଧ୍ୟରେ ମଣିଷ ଏତେ ବ୍ୟସ୍ତ ଯେ ଟିକେ ସେ ହସିବାକୁ ସମୟ ପାଉନି। ମୁଁ ହସ ମାଧ୍ୟମରେ ଗୋଟିଏ କଥା କହୁଛି। ହସ ହେଉଛି ଏକ ଶାରୀରିକ ପାଇଁ ଏକ ବଡ଼ ବ୍ୟାୟାମ। ହସ ମାଧ୍ୟମରେ ଆପଣଙ୍କର ଶରୀରର ଯେତେ ସବୁ ଯନ୍ତ୍ରଣା ସେ ଧୀରେ ଧୀରେ ଦୂରୀଭୂତ ହୋଇଯାଏ। ଆପଣ ଦିନକୁ 5 ମିନିଟ୍ କି 10 ମିନିଟ୍ ହୃଦୟ ସହିତ ହସନ୍ତୁ, ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଗ୍ୟାସ୍, ବ୍ଲଡ଼ ପ୍ରେସର, ଦୁଶ୍ଚିନ୍ତା, ବହୁତ କିଛି ମାରାତ୍ମକ ରୋଗ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟିଏ ଛୋଟିଆ ହସ କଥାଟେ କହୁଛି, ଆପଣମାନେ ଶୁଣନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଥରେ ଏକ ଜଙ୍ଗଲରେ ରାଜା ହେଉଛି ସିଂହ। ସେ ବୁଲୁଥାଏ, ଶିକାର ସନ୍ଧାନରେ ଥାଏ, ଖାଇବା ପାଇଁ ସେ ବ୍ୟାକୁଳ ଥାଏ। ଏମିତି ସମୟରେ ସେ ବୁଲୁଥିବା ସମୟରେ ଗୋଟିଏ କୂଅ ମଧ୍ୟରେ ସେ ପଡ଼ିଗଲା। ବହୁତ ଗଭୀର କୂଅଟି, ବହୁତ ଗଭୀର ଥାଏ। ସେ କୂଅ ମଧ୍ୟରେ ପଡ଼ି ସେ ତା'ର ଆତ୍ମ ବଞ୍ଚେଇବା ପାଇଁ ନିଜକୁ ଚେଷ୍ଟା କରୁଥାଏ। କିନ୍ତୁ କୂଅ ପାଖରେ ଥିବା ଗୋଟେ ଡାଳିମ୍ବ ଗଛରେ ଗୋଟିଏ ମାଙ୍କଡ଼ ବସିଥାଏ। ଏସବୁ ଦୃଶ୍ୟକୁ ସେ ଦେଖୁଥାଏ। ଦେଖି ସେ ମନେ ମନେ ହସୁଥାଏ ଆଉ ତାଚ୍ଛଲ୍ୟ କରୁଥାଏ ସେ ସିଂହକୁ, ଯିଏକି ଜଙ୍ଗଲର ରାଜା। ସେ ତଳକୁ ଅନଉଥାଏ, କୂଅ ତଳକୁ ଅନଉଥାଏ। କୂଅ ମଧ୍ୟରେ ସିଂହ ପଡ଼ିଛି, ଜୀବନ ବ୍ୟାକୁଳରେ ସେ କେମିତି ବଞ୍ଚିବ ଚେଷ୍ଟା କରୁଛି, ପହଁରୁଛି। ଏସବୁ ଦେଖି ସେ ହସୁଥାଏ। କିଛି ସମୟ ଏମିତି ଘଟଣା ଯାଇସାରିଲା ପରେ ସେ ମାଙ୍କଡ଼ଟି ଯେଉଁ ଗଛ ଡାଳରେ ବସିଥିଲା, ସେ ଡାଳଟି ଭାଙ୍ଗିଗଲା। ଭାଙ୍ଗି ସାରିଲା ପରେ ସେ ଡାଳଟି ଯେତେବେଳେ ଭାଙ୍ଗିଗଲା, ମାଙ୍କଡ଼ଟି କୂଅ ମଧ୍ୟରେ ପଡ଼ିଗଲା। ଆଉ ଉପାୟ ଶୂନ୍ୟ ହିସାବରେ ସେ ମାଙ୍କଡ଼ଟି ଆଉ କ'ଣ କହିବ? ସିଂହକୁ ନମସ୍କାର ହେଇ କହିଲା, ମହାରାଜ, ମୁଁ ଆପଣଙ୍କୁ ଭୁଲ ମାଗିବାକୁ ଆସିଛି। କଥା ଟିକେ ଆପଣ ଜାଣିପାରୁଥିବେ, ଜଣେ ତାଚ୍ଛଲ୍ୟ କରୁଥିଲା ଜଣେ ଜଙ୍ଗଲର ରାଜାକୁ। କିନ୍ତୁ ସମୟ ପରିବର୍ତ୍ତନ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଏଠି ସମୟ ପରିବର୍ତ୍ତନ ହୁଏ। ସମୟ ପରିବର୍ତ୍ତନ ସହିତ ଯେତେବେଳେ ସେ ମାଙ୍କଡ଼ଟି ସେ କୂଅ ମଧ୍ୟରେ